ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ସକାଳୁ ମୁଁ କ'ଣ କ'ଣ କଲି, କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ ମନ୍ଦିର, ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏବେ ଯାଉଛୁ ମନ୍ଦିରକୁ, ଆଉ ଚାଲନ୍ତୁ ଦେଖିବା। ଆମର ଏ ପାଖରେ ଜଗନ୍ନାଥ ମନ୍ଦିର, ସେଠିକି ଯିବୁ, ଶିବ ମନ୍ଦିର ଯିବୁ। ତ ମୁଁ କେଉଁଠି କେଉଁଠି ଯାଉଛି ଆପଣମାନଙ୍କ ସହିତ ଗୋଟିଏ ଛୋଟିଆ ବ୍ଲଗ୍ସ ମାନେ ସେୟାର କରିଦେଉଛି। ଆଉ କେମିତି ପୂଜା କଲି, ଯେତିକି ମୁଁ ପାରିବି ବ୍ଲଗ୍ ବନେଇ ପାରିବି, କାରଣ ମନ୍ଦିରକୁ ଗଲେ ପୂଜାରେ ସବୁ ମାନେ ଦୀପ ଫିପ ସବୁ ଜାଳିବାକୁ ପଡ଼ୁଛି। ଯଦି ପାରିବି ଯେତିକି ସେତିକି ବନେଇବି। ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ବହୁତ ଛୋଟିଆ ବ୍ଲଗ୍ଟା ଆଉ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ କେମିତି ବ୍ଲଗ୍ ମାନେ ପୂର୍ଣ୍ଣମୀ ପାଳିଲେ? ଆଉ ଦେଖନ୍ତୁ, ଏଇଟା ଆମର ଜଗନ୍ନାଥ ମନ୍ଦିର, ମାନେ ବୋଲାରାମ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ସୁନାବେଶ ଆଜି ଭଗବାନଙ୍କର। ଆଉ ଏଇଟା ଦେଖନ୍ତୁ, ଏଇଟା ମାନେ ନାମ କୀର୍ତ୍ତନ ହେଉଛି ଆମର ଜଗନ୍ନାଥ ମନ୍ଦିର। ଏଇଟା ମାନେ ପୁରା ଓଡ଼ିଆ ମାନେ ଅଛନ୍ତି। ତ ଏଇଟା ହାଇଦ୍ରାବାଦର ବୋଲାରାମରେ ଜଗନ୍ନାଥ ମନ୍ଦିର ଏଇଟା, ଯେଉଁମାନେ ଥିବେ ଜାଣିଥିବେ। ଆଉ ଦେଖନ୍ତୁ, ଏଇଟା ପୁରା କେମିତି ସଜେଇଛନ୍ତି ମନ୍ଦିରକୁ ଜଗନ୍ନାଥ ଭଗବାନଙ୍କର। ଏଇଟା ମନ୍ଦିର, ଏଇଟା ଆଜି ଭୋଜି ବି ହେଉଛି, ଆମେ ଖରାବେଳେ ଆସିବୁ ପୁଣି। ଆଉ ଏବେ ଏଇଠି ନାମ କୀର୍ତ୍ତନ ହେଉଛି, ସଂକୀର୍ତ୍ତନ ହେଉଛି। ଆଉ ସେଥିପାଇଁ ମନ୍ଦିରକୁ ବହୁତ ଭଲ ଲାଗୁଛି। କାର୍ତ୍ତିକ ପୂର୍ଣ୍ଣମୀରେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ମୁଁ ଟିକେ ଟିକେ ଏମିତି ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ଏଇଟା ମନ୍ଦିରଟା ମାନେ ବନିଗଲାଣି, ଆହୁରି ଟିକେ ଟିକେ କିଛି ବନିବାର ଅଛି ବାକି, ପୁରା ବନିନି ମନ୍ଦିର। ମେନ୍ ମନ୍ଦିରଟା ବନିଯାଇଛି। ଆଉ ଏଠି ବୋଇତ ବି ଭସେଇଛନ୍ତି। ଆମେ ଜାଣିନଥିଲୁ ସକାଳୁ, ମାନେ ଯଦି ଏଇଠି ଜାଣିଛୁ ସୁବିଧା ଅଛି ବୋଲି ଏଠି ଆସିଥାନ୍ତୁ ହେରି। ଆମେ ଭାବିଲୁ ଏଠି ବୋଇତ ଭସାଉଛି, ମାନେ ଆମେ ନୂଆ ଆସିଛୁ ଏ ଏରିଆକୁ, ବର୍ଷେ ହେଇଛି, ତ ଆମେ ଜାଣିନୁ। ଆର ବର୍ଷଠୁ ଆସିକି ବୋଇତ ଭସେଇବୁ। ଆଉ ଏଇଠି ବୋଇତ ଭସେଇବା ପାଇଁ ବି ମାନେ କୁଣ୍ଡ ବନା ହେଇଛି। ଆଉ ଏଇଟା ଶିବ ମନ୍ଦିର, ଆମେ ଯାଇଥିଲୁ ଦୀପ ଜାଳିକି। ଏଠି ତେଲୁଗୁମାନେ ବି ବହୁତ ଧୁମଧାମରେ କରନ୍ତି, ଦୀପ ଜାଳନ୍ତି ମନ୍ଦିର ବେଢ଼ାରେ ସବୁ ଏଠି ଦୀପ ଜାଳିକି। ଏବେ ମନ୍ଦିରକୁ ଯିବୁ। ମନ୍ଦିରକୁ ଗଲାବେଳକୁ ତ ସେଠି ଆମେ ଅଭିଷେକ କରିବାକୁ ପଡ଼ିବ, ତ ଆମେ ମୋବାଇଲ ସେଠି ଏଲାଉ କରିବେ କି ନାହିଁ, ତାପରେ ନିଜେ ବି କରିବାକୁ ଭଲ ଲାଗିବନି ପୂଜା କଲା ସମୟରେ। ଖାଲି ବାହାରଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମନ୍ଦିରକୁ ଆସିଛୁ, ଏଇଟା ଶିବ ମନ୍ଦିର। ଆଉ ଏଇଠି ସାଙ୍ଗମାନେ, ଆମେ ଏଇଠି ମାନେ କୋଟି ଦୀପ ହେଉଛି। ଆର ବର୍ଷ ବି ମୁଁ ସେୟାର କରିଥିଲି। ଏଇଟା କୋଟି ଦୀପରେ ଏଇଠି ଟିକେ ମୁଁ ଭିଡ଼ିଓ ନେଇ ଆସିଛି। ଯାଇଥିଲୁ, ବହୁତ ଭିଡ଼, ବନେଇ ପାରିଲୁନି। ଆଉ ଦେଖନ୍ତୁ, ଏଇଟା ମନ୍ଦିରରେ ଏବେ ଖାଇବା ପାଇଁ ଖରାବେଳେ ଆସୁଛୁ। କେତେ ଲାଇନ୍ ଲାଗିଛନ୍ତି ଦେଖନ୍ତୁ, କେତେ ଓଡ଼ିଆ ଅଛନ୍ତି ଯେ ଆସିଛନ୍ତି, ପୁରା ଓଡ଼ିଆ ମାନେ ପୁରା ଭର୍ତ୍ତି ହେଇଛନ୍ତି ଦେଖନ୍ତୁ। ଆଉ ବହୁତ ଭଲ ଲାଗୁଛି, ଯେମିତି ଲାଗୁଛି ଆମର ନିଜ ଓଡ଼ିଶାରେ ହିଁ ଆମେ ଅଛୁ। ଆଉ ଏଇଠି ସବୁ ଲାଇନ୍ ଲାଗିଛନ୍ତି, ଯେଉଁମାନେ ପଚାରୁଛନ୍ତି କେଉଁ ଗାଁ କ'ଣ ସବୁ ଚିହ୍ନୁଛନ୍ତି, ମାନେ କଥାବାର୍ତ୍ତା ହେଉଛୁ, ଭଲ ଲାଗୁଛି। ଆଉ ଦେଖନ୍ତୁ, ଏବେ ଫାର୍ଷ୍ଟ ଟାଇମ୍ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଏଠିକି ଆସିଛୁ। ଆଉ ଦେଖନ୍ତୁ, ଏଇଟା ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଉ ଏପଟେ ସବୁ ଲାଇନ୍ ଲାଗିଛି, ମାନେ ଭୋଜି ଖାଇବା ପାଇଁ ଲେଡ଼ିସ୍ ମାନଙ୍କର ସବୁ ଲାଇନ୍ ଲାଗିଛି, ବହୁତ ଭିଡ଼ ଅଛି। ଆଉ ସବୁ ଖାଇ ଖାଇ ବି ଯାଉଛନ୍ତି। ଭାତ, ଡାଲି, ତରକାରୀ ସବୁ ଏମିତି ହେଇଛି, ବହୁତ ବଢ଼ିଆ, ଆମେ ବି ଖାଇଲୁ। ଆଉ ଏଇଠି ନାମ ସଂକୀର୍ତ୍ତନ ଚାଲିଛି, ପୁଣି ଭଜନ ମାନେ ହରେ ରାମ ହରେ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କୀର୍ତ୍ତନ ହୁଏ। ଆମ ଗାଁ ପଟେ ବି ଅଷ୍ଟପ୍ରହରୀ ହୁଏ, ସବୁ ହୁଏ କାର୍ତ୍ତିକ ପୂର୍ଣ୍ଣମୀରେ। ଆଉ ଲାଗେ ଯେମିତି ଗାଁରେ ହିଁ ଆସିକି ଏଇଟା ସବୁ ବନଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆଉ ଏଇଠି ଆମେ ଗୋଟେ ଫଟୋ ନେଇଯାଇଛୁ, ମୋ ହଜବେଣ୍ଡ ଆଉ ମୁଁ କି ସକାଳେ ଆସିଥିଲୁ। ଜୟ ଜଗନ୍ନାଥ ରହୁଛି। ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍ଟେ କରିଦିଅନ୍ତୁ। Thank you.